ରାଣୀପେଣ୍ଠ ଗ୍ରାମରେ ଗ୍ୟାସ୍ରେ ପୋଡ଼ି ଯୁବକ ଗୁରୁତର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ରାଣୀପେଣ୍ଠ ଗ୍ରାମରେ ଗ୍ୟାସ୍ରେ ପୋଡ଼ି ଜଣେ ଯୁବକ ଗୁରୁତର ଥିବା ସୂଚନା ମିଳିଛି। ଗୁରୁତର ଯୁବକ ଜଣକ ହେଲେ 46 ବର୍ଷୀୟ ପୁରେନ୍ଦ୍ର ସୁର ନାୟକ ବୋଲି ସୂଚନା ରହିଛି। ସୂଚନା ଅନୁସାରେ ନିଜ ଘରେ ରୋଷେଇ କରୁଥିବା ବେଳେ କୌଣସି କାରଣରୁ ସେ ନିଆଁର ସଂସ୍ପର୍ଶରେ ଆସିଯାଇଥିଲେ, ଯାହାଫଳରେ ତାଙ୍କର ହାତ ଏବଂ ମୁହଁ ପୋଡ଼ି ହୋଇଯାଇଛି। ଏହାପରେ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସେଠାରେ ତାଙ୍କର ଚିକିତ୍ସା ଚାଲୁଥିବା ବେଳେ ସେ ବିପଦ ବାହାରେ ଅଛି ବୋଲି ତାଙ୍କ ପରିବାର ସଦସ୍ୟମାନେ କହିଛନ୍ତି।